ସକାଳୁ ସକାଳୁ ମାର୍କେଟ କଣ ପାଇଁ ଗଲି, ଭଣଜା ପାଇଁ କଣ କିଣିଲି, ରଜ ପାଇଁ କି ଡ୍ରେସ ଆଣିଲି, ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ପରି ମୋ ମିନି ବ୍ଲଗ ଷ୍ଟାର୍ଟ କରୁଛି ଘର ପାଖରୁ। ସକାଳୁ ସକାଳୁ ବାହାରି ପଡିଛି ମେଘୁଆ ପାଗରେ ମାର୍କେଟ ଯିବା ପାଇଁ। ମାର୍କେଟ ଯିବି, ମାମୁଁ ଘର ଯିବା ପାଇଁ ମାକୁ ଗାଡି ଚଢାଇବି। ଏବେ ଭଉଣୀ ସାଇକେଲ ଧରି ଚାଲିଲି ମାର୍କୁଣା ବଜାର। ଏବେ ଆସି ପହଞ୍ଚିଗଲି ମାର୍କୁଣା ବଜାର। ବଜାରରେ ପହଞ୍ଚି ମାକୁ ଗାଡି ଚଢାଇ ଦେଇ ପଳେଇ ଆସିଲି ଡ୍ରେସ ଦୋକାନରେ। ଡ୍ରେସ ଦୋକାନରେ ପହଞ୍ଚି ମୋର କିଛି ଡ୍ରେସ କିଣିଦେଇ ପଳେଇ ଆସିଲି ଜୁତା ଦୋକାନକୁ ଭଣଜାର ଜୁତା କିଣିବା ପାଇଁ। ଭଣଜାର ଜୁତା କିଣିଦେଇ ଗରମ ଲାଗୁଥିବାରୁ ଗୁଲି ଥଣ୍ଡା ପିଇ ଦେଇ ବାହାରି ଗଲି ଘରକୁ। ତେଲ ଭୁଲି ଯାଇଥିବାରୁ 100 ଟଙ୍କା ଧରି ବାହାରିଲି ଗାଁ ଦୋକାନକୁ ତେଲ ଆଣିବା ପାଇଁ। ଏବେ ଆସି ଆମ ଗାଁ ଦୋକାନରେ ପହଞ୍ଚି ଗଲି। ସୋରିଷ ତେଲ କିଣିଦେଇ ବାହାରିଲି ଏବେ ଘରକୁ ଯିବା ପାଇଁ। ଏବେ ଘରେ ଆସି ପହଞ୍ଚି ଗଲି। ଗରମ ଜୋରେ ହେଉଥିବାରୁ ଗାଧେଇ ପଡି ରେଡି ହେଇ ବସି ପଡିଲି ଖାଇବା ପାଇଁ। ଖାଇବାରେ ଉଷୁନା ଭାତ ସହିତ ଚିକେନ ତରକାରୀ ଖାଇଦେଇ ଶୋଇ ପଡିଥିଲି। ବାହାର ପଟେ ଆସି ଦେଖିଲି ଜୋରଦାର ମେଘ ପକାଇବା ସହ ବହୁତ ଜୋରସୋରରେ ପବନ ହେଉଥିଲା। ମେଘ ଛାଡିଗଲା, ଗଛ ତଳୁ ଆମ୍ବ ଖୁଣ୍ଟି ଆଣିଲି। ଆଜିର ମିନି ବ୍ଲଗ ଏଇଠି ରଖିଦେଲି। ଦେଖା ହବ